ସାଲାଡ ପାଇଁ ଟିକେ ରଖିକି ପକଉନ ଇଆଡ଼େ।
ଚିକେନ ସରିଗଲାଣି, ଚିକେନ କାର୍ଯ୍ୟକ୍ରମ ସରିଗଲାଣି। ହେଇ ଆମର ଗୁଡଲି। ଏ ମନୋଜ ଭାଇ ବି, ମନୋଜ ଭାଇ ବି, ମନୋଜ ଭାଇ ବି, ମନୋଜ ଭାଇ ବି ହେଲା। ତମେ କହିନ ତ, କିଏ କହିଲା?
ଏଇଟା ଅଛନ୍ତି ଟମାଟର ବାପା, ଟମାଟର ବାପା।
ଏଇଟା ଆମର ବହୁତ କାମିକା ପିଲା କାମ କରୁଛନ୍ତି, ଏପର୍ଯ୍ୟନ୍ତ ବି ଚାଲିଛି ତାଙ୍କର। ଯେତେବେଳେ କେହି ଆସିଲେ ଆମର ପାମ୍ପଡ଼ ଛାଣିବା ପାଇଁ, କେତେ କଷ୍ଟ କାମଟା କରୁଛନ୍ତି ଚିଙ୍କି।
ବର୍ତ୍ତମାନ ସମସ୍ତଙ୍କର ମେକଅପ୍ ଅଛି। ଶୁଦ୍ଧ ବାସୁମତୀ ଚାଉଳରେ ପ୍ରସ୍ତୁତ ଭାତ।
।
ପିଲାଟା ଏଠି ମାଜୁଛି କଡ଼େଇ। କେହି ରାଜି ହେଲେନି ମାଜିବାକୁ। ଫାଇନାଲି ବଳି ପଡ଼ିଲା ବବି। ମନୋଜ ଭାଇ, ସେଟା ଟିକେ କ୍ଲିକ୍ କରିକି ଧରୁନ। ଜରିଟେ ଆଣିଲନି ନହେଲେ। ଥାଉ, ସେମିତି ହାତରେ ହେଇଯାଉ। ଗୋଟେ କିଛି ହବ, ହବ, ହବ। ସେ
ମୁଁ ବି ଅଛି, ମୁଁ ଗୁଣ୍ଡ ଦଉଛି।
ଆସୁଛ, ଆସୁଛ। ତମେ ଦେଇଛ, ମୁଁ ଭିଡ଼ିଓ କରିଛି। ଆଉ ମୁଁ ବି ଅଛି ନା, ମୁଁ ସାହାଯ୍ୟ କରୁଛି।
ଶୁଭୁଛି ବା, ପାଟିରେ ଶୁଭୁଛି।
ମୁଁ ଚିଙ୍କି।
କିଏ ଜାଣିପାରିବନି। ରାଜକିଶୋର, କୁଆଡ଼େ ଯାଉଛ?
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା।
ଦିଆହବ, ଦିଆହବ। ଆଉ ପନିର ଖୁଟୁ ଖୁଟୁ।
ସେଇଟା ନଳକୂଅ ପଡ଼େ ପିଇ ହବନି ସେଠି।
ହେଇ।
ହାତ ଧୋଇବାକୁ ମନ।
ସେ ରୋଷେଇଆ କେତେ ନେଲା? ଡାଲମା, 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 ଡାଲମା। Salad, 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 chicken, chicken. ଏ ଏଇଠି ନାହିଁ, ଏଇଟା ବି ନାହିଁ, ଏଇଟା ବି ନାହିଁ। Chicken, chicken.
ଜାଣିକି ଆସୁଛି ନା ଆସୁଛି, ଉଠେଇବି, ୱେଟ୍। ଓଇ ଓଇ ଓଇ, ଅଳ୍ପ। ଏ ରବୀନ୍ଦ୍ର ପାଇଁ, ତମ ପାଇଁ କେମିତି ଖାଇଦେଲେଣି ଅଜୟ?
ଆଳୁ କଣ ଖାଇବ? ଖାଇସାରିଲେଣି? ଖାଇବା କେମିତି ହେଇଛି କହୁନ? ତାର ଲୁଣିଆ ଅଲଣା କଥା ସେ କହିଲେଣି। ଭାତ ସେପଟେ। ଆଲୋକ, ଆଲୋକ, ଚିକେନ କେମିତି ହେଇଛି? ଭଲ ହେଇଛି। ଆଉ ତମ ସାଧା ସାଲାଡ଼ ମଧୁ କରିଛି। ସାଲାଡ଼ କରିଛି ତ, ସେ ଯୋଗୁଁ ସେ କହୁଛି ତୋ କଥା। ଭଲସେ ନା ଭାତ ଖାଇବ? ସୋନା ଭାତ। ଆସମାନେ ଚିକେନ ଦଉଛନ୍ତି।
ଆମେ କଣ?
ଚାଲିଲେ ସଫାସଫି କରିବା ପାଇଁ। ଆଉ ସମସ୍ତେ ଏଇଠି ଫଟୋ ଭିଡ଼ିଓ କରୁଛନ୍ତି। ତୁ କିଛି ମଜା ବନା, କିଛି କାମ କରୁନଥିବ, ଖାଲି ଯିଏ କରୁଛନ୍ତି।
ଜଲ୍ଦି କର ଶୀଘ୍ର।
ମନୋଜ ଭାଇ ଏବେ ସଫାସଫିରେ ପୁରା ବ୍ୟସ୍ତ।
ପୁରା ବ୍ୟସ୍ତ ରହିଛି। କିନ୍ତୁ ଅନ୍ୟମାନେ ସବୁ ବୁଲୁଛନ୍ତି ସେଟା।
ଅନ୍ୟମାନେ ସବୁ ବୁଲୁଛନ୍ତି, ଫଟୋ ଉଠୁଛନ୍ତି। ଏଠି ଦେଖୁଥିବ କୋଉ ଭଳିଆ ଫଟୋ ଉଠା ହଉଛି, କିନ୍ତୁ କାମ କରୁଛନ୍ତି ଆମର ଏମାନେ। ଏମାନେ ହଉଛନ୍ତି ଆମର କାମିକା। ଏବେ ଆମର ସବୁ ସରିଗଲା, ଏବେ ସମସ୍ତେ ଅଟୋରେ ବସିଲେଣି, ଆମେ ଆମର ଯିବୁ। କେତେ ସୁନ୍ଦର ନଜାରା। ସବୁ ଲଢ଼େଇ ସାରିଲେଣି। ଏଇ ତମେ କେମିତି ଛାଡ଼ିକି ବସି ପଡ଼ିଲ କିରେ ମତେ?
ଚଢି ଯାଅ।
ଯା ମାମା, ଆମେ ଯାଉଛୁ।
ତମେ ଉପରେ ବସି ବ୍ଲଗ କରିକି ଆସ। ନାଇଁ, ଏଇଠି ଚଢି ଯାଅ।
ହଉ, ତମେ ଯାଅ, ଡାଲ।
ହଉ, ଆଜି ସବୁ ଚାଲ, ବେଗି ଚାଲ ଆଜି ପରଫର୍ମାନ୍ସ ଦେଖିବା।
ଯିବି ଯିବି।
ଚାଲିଛି। ନନା ଜାଣୁ ତୁ, ନନା ଜାଣୁ ତୁ ମଲାଟା ବୋଲି।
ଆଉ ଦେଖ ତା ଭିଡିଓ।
ମାନେ ଆମର ଶେଷରେ ଏତେ ପିଲା ହେଇଗଲେ ଯେ ଆମେ ଗୋଟେ ଅଟୋରେ 13 ଜଣ ଆସୁଛୁ।
ଦେଖ।
ମତେ କେତେ ହଇରାଣ ନେଇକି ଯାଉଛନ୍ତି।
ଏ ପିଲାଟି ଶେଷରେ ଏମିତି ପଇଲା।
ଆରେ ଏ ମ୍ୟାଡାମକୁ ନେଇକି ଯାଉଛୁ, ସେଇଟା ବଡ କଥା। ସେ ଜୟନ୍ତୀକି ଛାଡି ରହିପାରିବେନି, ବଞ୍ଚିପାରିବେନି ଜୟନ୍ତୀ ଛାଡିକି।
ଆଉ ମୁଁ ଶେଷରେ ଆ ଉପରେ ବସିଛି ଆମର ପ୍ରିୟା। ବାହାରର ନଜାରା। ଆମେ ଏବେ ରୁମକୁ ଯାଉଛୁ। ଆମର ସବୁ ସରିଗଲା ଫିଷ୍ଟ ଭଲରେ ଭଲରେ। ଦେଖିବି।
ତ ସରିଗଲା ଆମ ଫିଷ୍ଟ। ଏବେ ଆସି ଆମେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବ କେତେ ମଜାମସ୍ତି କଲୁ। ତ କେମିତି ଲାଗିଲା ଆମ ମଜାମସ୍ତି ଆପଣମାନଙ୍କୁ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆମେ ଯେଉଁ ଜାଗାରେ ଫିଷ୍ଟ କରିଥିଲୁ ଏବଂ ସେ ଜାଗାଟା କେମିତି ମଧ୍ୟ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବରେ। ଧନ୍ୟବାଦ।
ଖାଇ ପକେଇଲାଣି ଏ ପିଲାଟା।